ଡକାୟତି ଗ୍ୟାଙ୍ଗରେ ପୋଲିସ ଓ ରାଜନେତା, ଏକଥା ଶୁଣିବା ବେଳକୁ ଯେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ, କିନ୍ତୁ କଥା ସତ। ଆନ୍ଧ୍ରର ଦୁଇ ଜଣ ବ୍ୟକ୍ତିଙ୍କଠାରୁ 1,15,000 ଟଙ୍କା ଡକାୟତି ଘଟଣାରେ କୋରାପୁଟ ଜିଲ୍ଲା ପାଡୁଆ ଥାନା ପୋଲିସକୁ ମିଳିଛି ସଫଳତା। ବଡ଼ କଥା ହେଉଛି, ପାଡୁଆ ଥାନାରେ କାର୍ଯ୍ୟରତ ଦୁଇ ଜଣ ହୋମଗାର୍ଡ ଏବଂ ଜଣେ ଗ୍ରାମରକ୍ଷୀ ଏହି ଡକାୟତି ଗ୍ୟାଙ୍ଗର ସକ୍ରିୟ ସଦସ୍ୟ। ଆଉ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛନ୍ତି ଜଣେ ପୂର୍ବତନ ସମିତିସଭ୍ୟ। କୋରାପୁଟ ଜିଲ୍ଲା ନନ୍ଦପୁର ଏସଡିପିଓ ସଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଗତକାଲି ଆନ୍ଧ୍ରର ଦୁଇ ଜଣ ଯୁବକ ପାୱାର ଟିଲର କିଣିବାକୁ ଜୟପୁର ଆସୁଥିଲେ। ପ୍ରବଳ ଖରା ଯୋଗୁଁ ଗୋଟିଏ ବିଶ୍ରାମାଗାରରେ ଅଟକିଥିଲେ। ଏହି ସମୟରେ 5 ଜଣ ଦୁର୍ବୃତ୍ତ ଗୋଟିଏ କାରରେ ପହଞ୍ଚି ଠେଲାପେଲା କରି ସେମାନଙ୍କଠାରୁ 1,15,000 ଟଙ୍କା ଝାମ୍ପି ନେଇଥିଲେ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଡେଫିନେଟଲି ଏଟା ବହୁତ ବଡ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠାରୁ ଗୋଟେ ଦୁଃଖଦ କଥା ଯେ କେତେ ଜଣ ଷ୍ଟାଫ ବି ସେଥିର ଇନଭଲଭ ଅଛନ୍ତି। ଯୋଉ 5 ଜଣ ଭିତରୁ ଯୋଉମାନେ 2 ଜଣ ଅଛନ୍ତି ଲୋକାଲ ଲୋକ, ସେମାନଙ୍କର ଇନଭଲଭମେଣ୍ଟ ଅଛି ବହୁତ ଗଞ୍ଜେଇ NDPS case, other କେସ୍ର, ଡକାୟତ କେସ୍ର ଇନଭଲଭମେଣ୍ଟ ଅଛି। ଆଉ ଆମର ଏ 3 ଜଣ ହୋମଗାର୍ଡ ବି ସେଥିରେ ଇନଭଲଭ ଥିଲେ। ତେଣୁ ଯାହା ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। କାରଣ ସେଥିର ମାନେ ପୋଲିସ ନୁହନ୍ତି, ପ୍ରଫେସନାଲ ନୁହନ୍ତି, ବା ଯିଏ ହଉ, ଆଡଭୋକେଟ ହୁଅନ୍ତୁ, ପଲିଟିସିଆନ ହୁଅନ୍ତୁ ବା ଫାଇନାଲି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ତେଣୁ ସମସ୍ତଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବ।
ଏ ଦୀପକ, ଏଠିକି ଆସ। ଆସୁନ, ଶୀଘ୍ର ଆସ।
ସାର୍, ଟିକେ ଗୋଟେ ଲକ୍ଷେ 2 ଲକ୍ଷ ଧରିଲା ଭଳିଆ ଲାଗିଲା।
ଆରେ, ଏଟା ଜିଲ୍ଲା ହୁଲୁସ୍ଥୁଲୁ ହେଇଯିବ।
ନୋଟ କି ନାହିଁ କି ସାର୍ ଲେଖିଥିବ।
ସାର୍, ପ୍ରେସ୍ ନୋଟଟା।
ହୁଁ।